କଟକ ଜିଲ୍ଲା ଚୌଦ୍ବାର ଥାନା ଅନ୍ତର୍ଗତ କଳିଙ୍ଗ ଛକ ନିକଟରେ ଥିବା ଠିପି ବନ୍ଦ ମଦ ଦୋକାନରେ ସର୍ବସାଧାରଣ ସ୍ଥାନରେ ଚାଲିଛି ଖୁଲ୍ଲମଖୁଲା ମଦ୍ୟପାନ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ଆନ୍ତର୍ଜାତିକ ମାନବାଧିକାର ପରିଷଦ ଓଡ଼ିଶା ଶାଖାର ରାଜ୍ୟ ସଭାପତି ଶ୍ରୀମତୀ ସସ୍ମିତା ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଚୌଦ୍ବାର ଥାନାଧିକାରୀ ବିରଞ୍ଚିନାରାୟଣ ପତିଙ୍କୁ ସାକ୍ଷାତ କରି ଏହି ସମସ୍ୟା ବିଷୟରେ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଅବକାରୀ ନିୟମ ଅନୁଯାୟୀ ଠିପି ବନ୍ଦ ମଦ ଦୋକାନରେ ମଦ ପିଇବାକୁ ଅନୁମତି ନାହିଁ। କିଭଳି ମଦ ଦୋକାନୀ ଏ ନିୟମକୁ ଉଲ୍ଲଂଘନ କରି ଖୋଲାଖୋଲି ମଦ ପିଇବାକୁ ଅନୁମତି ଦେଉଛନ୍ତି? ଜନଗହଳିପୂର୍ଣ୍ଣ ସର୍ବସାଧାରଣ ସ୍ଥାନରେ ଖୋଲାଖୋଲି ମଦ୍ୟପାନ ବେଆଇନ। ତେବେ ସରକାରୀ ନିୟମ ଥିବାବେଳେ ଏଠାରେ କିଭଳି ସରକାରୀ ନିୟମକୁ ଉଲ୍ଲଂଘନ କରାଯାଉଛି, ତାକୁ ନେଇ ପ୍ରଶ୍ନ ଉଠିଛି। ଚୌଦ୍ବାର ଥାନା ଅଧିକାରୀ ଅଭିଯୋଗ ପତ୍ର ଗ୍ରହଣ କରି ଏହାର ତୁରନ୍ତ ପଦକ୍ଷେପ ଗ୍ରହଣ କରି ଏହାକୁ ବନ୍ଦ କରାଯିବ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ଏହି ପ୍ରତିନିଧି ମଣ୍ଡଳୀରେ ଅଭିଳାଷ ଚନ୍ଦ୍ର ସାହୁ, ନାରାୟଣ ବିଶ୍ୱାଳ, ପୁଷ୍ପାଞ୍ଜଳି ଦାସ, ସଞ୍ଜିତ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଆନ୍ତର୍ଜାତିକ ମାନବାଧିକାର ପରିଷଦ ଓଡ଼ିଶା ଶାଖାର ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳର ମହିଳା, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକମାନେ ପ୍ରଶଂସା କରିଛନ୍ତି। କଟକରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, A1 Odisha.